ଦୋକାନ ଖୋଲି ପ୍ରାୟ ଏକ ଘଣ୍ଟାରୁ ଅଧିକ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଜଳଖିଆ ବିକ୍ରି ହୋଇନି। ହେଲା କିଛି ଏମିତି ମୋର ନୀତିଦିନିଆ ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ। ପ୍ରଥମେ ସିଙ୍ଗଡ଼ା ପାଇଁ ଆଳୁ ମସଲା ତିଆରି କରିଦେଇ, ବେଲି ବାଲି କରିସାରିଲା ପରେ ସିଙ୍ଗଡ଼ା ପ୍ରସ୍ତୁତ କରିଦେଇ, ରୋଲ ଥାଳିକୁ ଶକ୍ତିମାନ ଗୁଳିଆ ବୁଲେଇ ଦେଇ ବାହାରି ପଡ଼ିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ଆଟେଣ୍ଡାନ୍ସ ପକେଇ ଦେଇ ପ୍ରଥମେ ଡାଲି ବରା ଏବଂ ପିଆଜି ଗୁଡ଼ିକୁ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ଆଳୁ ମସଲାକୁ ବେସନର ଡ୍ରେସ୍ ପିନ୍ଧେଇ ଦେଇ ଆଳୁ ଚପ୍ ତିଆରି କରିବାରେ ଲାଗି ଯାଇଥିଲି। ଦେଖିଲି ସେହି ସମୟରେ ବ୍ଲୁ କଲରର ଗଞ୍ଜି ପିନ୍ଧି ଏଇ ଭାଇ ଜଣକ ଆସିଥିଲେ, ଯିଏକି ମତେ 10 ଗୋଟି ପିଆଜି ସହିତ ଦୁଇ ଗୋଟି ସେଗଡାଲୁ ପାର୍ସଲ କରିବାକୁ କହିଥିଲେ। 60 ଟଙ୍କା କ୍ରୟ ମୂଲ୍ୟ ଦେଇ ଭାଇ ଜଣକ ମୋ ପାଖରୁ ଜଳଖିଆ ପାର୍ସଲ କରିକି ନେଲା ପରେ ପ୍ରଥମ ପର୍ଯ୍ୟାୟରେ ପକେଇଥିବା ଆଳୁଚପ ଗୁଡାକୁ ଛାଣି ଦେଇ ବାହାର କରିଦେଇଥିଲି। ସେହି ସମୟରେ ମୋର ନେତ୍ରକୁ ବୁଲେଇ ଦେଇ ଦେଖିଲା ବେଳକୁ ଏହି ସାର୍ ଜଣକ ଆସି ପହଞ୍ଚିଥିଲେ, ଯିଏକି ମତେ ଚାରି ଗୋଟି ଆଳୁଚପ ପାର୍ସଲ କରିବାକୁ କହିଥିଲେ। ସାରଙ୍କର ଆଜ୍ଞା ଅନୁଯାୟୀ ଚାରି ଗୋଟି ଆଳୁଚପ ପାର୍ସଲ କରିଦେଇଥିଲି। ତା ସହିତ ଆଉ ଦୁଇଟା ପିଆଜି ମଧ୍ୟ ପକେଇ ଦେଇକି ଦେଇ ଦେଇଥିଲି, କାରଣ ସାର୍ ଜଣକ ମତେ କହିଥିଲେ। ତାପରେ ଅନ୍ଧକାରର ଦୁନିଆରେ ସିଙ୍ଗଡ଼ା ଛାଣିବାରେ ଲାଗି ଯାଇଥିଲି, କାରଣ କରେଣ୍ଟ ମଉସା ତାଙ୍କ ଶ୍ୱଶୁର ଘରକୁ ଚାଲି ଯାଇଥିଲେ। କରେଣ୍ଟ ଆସିବା ମାତ୍ରକେ ଏପଟ ସମୟ ଦେଖିଲି 6ଟା 15 ବାଜିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବହୁତ ଗୁଡାଏ ଜଳଖିଆ ବିକ୍ରି ହୋଇନି। ଏହା ଭାବିଲା ସମୟରେ ଏପଟ ଦେଖିଲି ମଉସା ଜଣକ ଝାଡା ଫେରିବା ଷ୍ଟାଇଲରେ ବସି ଦୁଇଟା ସିଙ୍ଗଡ଼ା ଖାଉଥିଲେ। Because ଆମ ଦୋକାନ ସାଇଡରେ ଲାଗିଥିଲା କନଷ୍ଟ୍ରକ୍ସନ କାମ, ସେଇଥିପାଇଁ ପିଛାକୁ ତଳେ ନ ପକେଇ ମଉସା ଜଣକ ଏମିତି ବସିଥିଲେ। ମଉସାଙ୍କ ଏହି ବାହାଦୁର କାମ ପାଇଁ ଗୋଟେ ସାଲୁଟ ହେଇଯାଉ। ସାଲୁଟ ମାରିବା ପରେ ଦେଖିଲି ଏପଟ ସିଙ୍ଗଡ଼ା ଥାଳି ସରି ପୁରା ଖତମ ହୋଇଯାଇଥିଲା, କିନ୍ତୁ ବହୁତ ଗୁଡାଏ ଆଳୁଚପ ମସଲା ବଳକି ଥିଲା, କାରଣ ଆଜି ଗୋଟେ ଥର ହିଁ ଆଳୁଚପ ଛାଣିକି ବାହାର କରିଥିଲି, ଆଉ କରିନଥିଲି। ତାପରେ ମୋର ଭିତରେ ଥିବା ମୋଟିଭେସନକୁ ଟିକେ ଜାଗ୍ରତ କରିଦେଇ କେତେ ଗୋଟିଏ ଆଳୁଚପ ତିଆରି କରିଥିଲି। ତାପରେ ତାକୁ ଛାଣି ଦେଇ ବାହାର କରିଦେଇଥିଲି, କାରଣ ଆଜି ବହୁତ ଗୁଡାଏ ଆଳୁଚପ ବଳକି ଥିଲା। ସେହି ସମୟରେ ଏଇ ମଉସା ଜଣକ ଆସିଥିଲେ, ଯାହାଙ୍କୁ ଚାରି ଗୋଟି ଆଳୁଚପ ପାର୍ସଲ କରିକି ଦେଇ ସାରିଲା ପରେ ବଳକି ଯାଇଥିବା ଆଳୁ ମସଲା ଗୁଡାକୁ ଘରକୁ ନେଇ ଚାଲି ଆସିଲି। ଯାଉଛି ୟାକୁ ତରକାରୀ କରି ଖାଇଦେବି। ରହିଲି, ବାଇ ବାଇ।